ଠାକୁର ଯେମିତି ଆସିବେ, ଆପଣ ତ ପ୍ରୋଗ୍ରାମ ଦେଖିଲେ, ଡିଟେଲ ପ୍ରୋଗ୍ରାମ ଦେଖିଲେ। 11ଟା ଆପଣ ଚାଲିଛି, ପହଣ୍ଡି ରହିଛି, ପହଣ୍ଡି ବିଜେ ହେଉଛି 11ଟା ବେଳେ, 12ଟା ବେଳେ ଭୋଗ ଅଫରିଂ, 2ଟା ବେଳେ ଛେରା ପହଁରା, 3ଟା ବେଳେ ବିଗିନିଂ ପୁଲିଂ ଅଫ୍ ଚାରିଆଟ, ଏଇଟା ରହିଛି। ତେଣୁ 6ଟା ବେଳେ ନିଶ୍ଚିନ୍ତରେ ପହଞ୍ଚିଯିବ। ହଁ।
ପୋଲିସ ପ୍ରଶାସନ କେମିତି ରହିଛି?
ବହୁଳ ଭାବରେ ପୋଲିସ ପ୍ରଶାସନ ରହିବେ, ଯେତେ ଆବଶ୍ୟକତା ଦେବେ। ଆମେ ମଧ୍ୟ ଭଲାଣ୍ଟିୟର 150ରୁ 200 ଦେଇଛୁ, କିନ୍ତୁ ଯେଉଁ ରାଷ୍ଟ୍ରପତି କମ୍ ରହିଛି ବୋଲି କହୁଛନ୍ତି, ତେଣୁ ଆମେ ପୋଲିସ ପ୍ରଶାସନ ଦେଇଛୁ। ଏ ହେଉଛି କଥା। ଠିକ୍ ଅଛି।
ବର୍ଷା ପାଣି ପାଇଁ ଯଦି ଦେଖିବା,
ମଟର ଡିପ୍ଲୟ ହେବ, ବିଏମସି ମଟର ଡିପ୍ଲୟ କରି ପାଣି ଉଠାଇବା ପାଇଁ କଥା ହେଇଛି।
ଯୋଉ ମହିଳାମାନେ ଯେମିତି ସୁଭଦ୍ରାଙ୍କ ରଥ ଟାଣନ୍ତି, ମହିଳାମାନେ ଯେମିତି ସୁଭଦ୍ରାଙ୍କ ରଥ ଟାଣୁଛନ୍ତି, ଏଥର କ'ଣ?
ହଁ। ହଁ, ସେ ନିଶ୍ଚିତ ମହିଳାମାନେ ଟାଣିବେ। ଏସବୁ ପୁରା ବିଧି ବ୍ୟବସ୍ଥା ରହିଛି, କିଛି ଅସୁବିଧା ନାହିଁ।
କେତେ କ'ଣ ଲୋକ ରହିବେ, ସମାଗମ ହେବେ ବୋଲି ଆପଣ?
ଲୋକ ତ ଆପଣ ଯେଉଁଠି ଦେଖିବେ 50,000 ଲୋକ, 3-4 ଲକ୍ଷ ଲୋକ ଖୁବ୍ କମ୍ରେ ହେବେ ବୋଲି ଆମେ ଆଶା କରୁଛୁ। ବହୁ ବଡ଼ ରଥ, ବହୁ ଲୋକଙ୍କ ସମାଗମ ହୁଅନ୍ତି।
ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିଲାଣି?
ଆଜ୍ଞା।
ପ୍ରସ୍ତୁତି କେମିତି ଚାଲିଛି?
ଫାଇନାଲ ଷ୍ଟେଜରେ ପ୍ରସ୍ତୁତ ଅଛି। ଖାଲି ଚିତ୍ରକାର ଚିତ୍ର ତ ହେଇଗଲାଣି ନାଇଁ, ୟାପରେ ଖାଲି କପଡ଼ା ଲଗାଯିବ, ତାପରେ ଯାହା ଯାହା ରହିଛି ଏସବୁ ପ୍ରସ୍ତୁତ ହେଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ପ୍ରସ୍ତୁତ ହେଇଯିବ।
ପୁରୀରେ ଯେମିତି ମହାରାଜା ଛେରା ପହଁରା କରୁଛନ୍ତି, ଏଠି କିଏ କରନ୍ତି?
ଆମର ଏଠି ଯିଏ ଅଛନ୍ତି, ଆମର ଯେଉଁମାନେ ରହିଛନ୍ତି ଏଠି, ଆମର ଯେଉଁ ଗୁରୁ ମହାରାଜ ମାନେ ରହିଛନ୍ତି, ସେମାନେ ଛେରା ପହଁରା କରିବେ। ଆମର ଭକ୍ତି ନାରାୟଣ ମହାରାଜ କରିବେ, କିମ୍ବା ସେ ବିଶେଷ କାର୍ଯ୍ୟକ୍ରମ ଆସି ନ ପାରନ୍ତି, ତାହେଲେ ଭକ୍ତିପ୍ରାଣ ଗୋପୀନାଥ ମହାରାଜ କରିବେ। ଏ ନିଷ୍ପତ୍ତି ହେଇଛି।
କେତେବେଳେ ଠାକୁର ରଥ ପୂଜା ହେବ, ଠାକୁର ଆସିବେ?
ଆପଣଙ୍କର 11ଟା ବେଳେ ପହଣ୍ଡି ହେଇଗଲା ପରେ ତା ପରଠାରୁ ରଥ ପ୍ରତିଷ୍ଠା ହେଇଯିବ, ତାପରେ ରଥ ପୂଜା ହେଇଯିବ, ଭୋଗ ଠାକୁର ପହଣ୍ଡି ହେଇଯିବ। 11ଟା ବେଳେ ପହଣ୍ଡି ହେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ହେଇ 3ଟା ଭିତରେ ଆମେ ରଥ ଟାଣିବାର କାର୍ଯ୍ୟକ୍ରମ କରିବୁ।
ଏମିତି କେବେ ସମସ୍ୟା ହେଇନି, ଗଣ୍ଡଗୋଳ ସମସ୍ୟା?
କିଛି ସେସବୁ କିଛି ହୁଏ ନା। ଆମର ଲୋକ ଗହଳି ହେଇଯାଏ, କୌଣସି ଦିନ କିଛି ସମସ୍ୟା ହୁଏ ନା। ଆମର ଭଲେଣ୍ଟିୟର, ଆମର ୱାର୍କର, ଆମର ଯେଉଁମାନେ ଭକ୍ତମାନେ ରହିଛନ୍ତି, ସେମାନେ ସବୁ ଏଇ ଜିନିଷକୁ ଦେଖୁଥାନ୍ତି। ନିଶ୍ଚିନ୍ତରେ ଭଲରେ ଭଲ ହେଇଯିବ ଆମ ଆଶାରେ। ମହାପ୍ରଭୁଙ୍କର ଇଚ୍ଛା ସେସବୁ ହେଉଛି। ଆମ ହରେ କୃଷ୍ଣ, ହରି।